ଭାରରେ ବୁହା ହେଲେ ଗର୍ଭବତୀ। ଭଦ୍ରକ ଜିଲ୍ଲାରେ ଖଟିଆରେ ବୁହା ହେଲେ ଗର୍ଭବତୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ। ଏ କେଉଁ ଉପାନ୍ତ ଅଞ୍ଚଳ କଥା ନୁହେଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମରେ। କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଯେମିତି ସାତସପନ ପାଲଟିଛି ଏହି ପାଞ୍ଚଘେରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷାଦିନେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଯାହାଫଳରେ ଖଟିଆ କିମ୍ବା ଭାରରେ ରୋଗୀକୁ 4 କିଲୋମିଟର ମୁଖ୍ୟ ରାସ୍ତାକୁ ଅଣାଯାଏ। ସେହିଠାରୁ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଇଥାଏ। ଗତକାଲି ଏପରି ଏକ ଗର୍ଭବତୀ ମହିଳାଙ୍କୁ ଭାରରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।